ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଛୁ ଯେ କିଭଳି ଭାବରେ ଯେଉଁ ଟେକ୍ ସିଟିର trending story, tech engineer Atul ସୁଭାଷଙ୍କର ଆତ୍ମହତ୍ୟା ଘଟିଲା ଏବଂ ଏ ଯେଉଁ ଆତ୍ମହତ୍ୟା ଘଟିଲା, ଯେଉଁଭଳି ଭାବରେ ଅତୁଲ ସୁଭାଷ ଆତ୍ମହତ୍ୟା କଲେ, ଏହା ସମସ୍ତଙ୍କୁ ଚମକେଇ ଦେଇଛି, ସମସ୍ତଙ୍କ ଆଖିରୁ ଲୁହ ଆଣି ଦେଇଛି। ଯେତେବେଳେ ଜଣେ ପୁରୁଷ ନିର୍ଯାତିତ ହୁଏ ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରେ, ଇଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। କିନ୍ତୁ ଇଏ ଘଟଣା ଭିତରେ ଅତୁଲ ସୁଭାଷ ପାଞ୍ଚଟି ଫ୍ୟାକ୍ଟରକୁ ଦାୟୀ କରିଛନ୍ତି, ଆଉ ସେ ଭିତରୁ ଗୋଟେ ବଡ଼ ଫ୍ୟାକ୍ଟର ରହିଛି ଜୁଡ଼ିସିଆରୀ ସିଷ୍ଟମ, ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ଗୋଟେ ବଡ଼ ଫ୍ୟାକ୍ଟର ଅଛି ଅତୁଲ ସୁଭାଷଙ୍କର ମୃତ୍ୟୁ ପଛରେ। ଆଉ ଏଇ ଜୁଡ଼ିସିଆରୀ ସିଷ୍ଟମ କୁହାଯାଉଛି ଯେ କରପ୍ଟ ହେଇଯାଇଛି। ଯେଉଁଭଳି ଭାବରେ ଲୋୟର କୋର୍ଟର ଯିଏ ଜଜ୍ ଥିଲେ, ସିଏ ପଇସା ମାଗିଥିଲେ ଅତୁଲ ସୁଭାଷକୁ, ଏବଂ ଏହାପରେ ଆମେ କୋଉଠି ନା କୋଉଠି ସନ୍ଦେହ କରିବା ଯେ ଯେତେବେଳେ ନ୍ୟାୟିକ ବ୍ୟବସ୍ଥା ଠିକ୍ ନୁହେଁ, ସେତେବେଳେ ଆମେ କାହା ଉପରେ ଦୋଷ ରଖିବା? ତେବେ ଇଏ ତମାମ ଘଟଣା ଉପରେ ଗୋଟେ ବଡ଼ ଚର୍ଚ୍ଚା ସୃଷ୍ଟି ହେଉଥିବା ବେଳେ ଠିକ୍ ଏହିଭଳି ସମୟରେ ଭାରତର ପୂର୍ବତନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହା ଉପରେ ଗୋଟେ ବଡ଼ ଖୁଲାସା କରିଛନ୍ତି। ମୁଁ ଆଜି ଆପଣଙ୍କୁ ଜଣେଇବି ଯେ ଡିୱାଇ ଚନ୍ଦ୍ରଚୂଡ଼ କ'ଣ କହିଛନ୍ତି। ଯେତେବେଳେ ଅତୁଲ ସୁଭାଷଙ୍କର ଆତ୍ମହତ୍ୟା ଘଟିଛି, ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି, ଠିକ୍ ଏଭଳି ପରିସ୍ଥିତିରେ ଭାରତର ପୂର୍ବତନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କ'ଣ କହିଛନ୍ତି? ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଯେତେବେଳେ ଏ ବିଷୟରେ ପ୍ରଶ୍ନ ପଚରା ଯାଇଥିଲା ଏକ ଇଣ୍ଟରଭ୍ୟୁରେ, ସେତେବେଳେ ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଏଭଳି ଏକ ସମ୍ବେଦନଶୀଳ ମାମଲା ଏବଂ ପାରିବାରିକ ବିବାଦ ଉପରେ ଏଭଳି ଏକ ମଞ୍ଚରେ ଖୁଲାସା କରିବା ତ ଠିକ୍ ହେବ ନାହିଁ, କିନ୍ତୁ ସେ କେତେ ଗୁଡ଼ିଏ ପାରିପାର୍ଶ୍ୱିକ କଥା ଉପରେ ସେ ଆଲୋଚନା କରିଥିଲେ ବା ତାଙ୍କର ମନ୍ତବ୍ୟ ରଖିଥିଲେ। ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ ଯେ ଯେତେବେଳେ ପାରିବାରିକ ବିବାଦ ଘଟୁଛି, ସେହି ସମୟରେ ଆମେ କହିପାରିବାନି ଯେ ଅତି ଶୀଘ୍ର କ୍ୱିକଲି ଆମେ କହିପାରିବାନି ବା ତା ଉପରେ ଜଜମେଣ୍ଟ ଦେଇପାରିବାନି ଯେ ଇଏ ଏକମ ବ୍ୟକ୍ତି ଜଣକ ଭୁଲ ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ଠିକ୍। ବେଳେବେଳେ ଏମିତି ବି ଘଟଣା ଘଟିଥାଏ, ଆମକୁ ଲାଗୁଥାଏ ଯେ ଇଏ ଭୁଲ ଏବଂ ଇଏ ଠିକ୍, କିନ୍ତୁ ପ୍ରକୃତ ପକ୍ଷେ ଉଭୟ ଉଭୟଙ୍କ ଯୁକ୍ତିରେ ଠିକ୍ ଥାନ୍ତି। ଏଭଳି ଘଟଣା ମଧ୍ୟ ବେଳେବେଳେ ଦେଖିବାକୁ ମିଳିଥାଏ, ଅର୍ଥାତ୍ ଉଭୟ ଠିକ୍ ଥାନ୍ତି, କିନ୍ତୁ ବାହାରକୁ ଦେଖାଯାଉଥାଏ ଯେ ଜଣେ ଭୁଲ କରିଛି ଆଉ ଜଣେ ଠିକ୍ କରିଛି। ଏମିତି ଘଟଣା ବି ଦେଖିବାକୁ ମିଳେ ପାରିବାରିକ ବିବାଦରେ। ଏବଂ ପାରିବାରିକ ବିବାଦରେ ଯେତେବେଳେ ଛନ୍ଦି ହୁଅନ୍ତି ଦମ୍ପତିମାନେ, ସେତେବେଳେ ସେମାନେ ଆଇନର ଲଢ଼େଇ ଲଢ଼ନ୍ତି। ଏଇ ଆଇନର ଲଢ଼େଇ ଭିତରେ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼େ, ସେମାନଙ୍କର ସମୟକୁ ମଧ୍ୟ ନଷ୍ଟ କରିଥାନ୍ତି ସେମାନେ, ଏବଂ ଏଇ ଆଇନର ଲଢ଼େଇ ଭିତରେ ସେମାନଙ୍କର ଯୌବନ ବି ନଷ୍ଟ ହୋଇଥାଏ ଏବଂ ପାଖାପାଖି ଲମ୍ବା ବର୍ଷ, ଲମ୍ବା ସମୟର ବିତିଥାଏ, ଲମ୍ବା ସମୟ ଅବଧି ଲାଗିଥାଏ ଏଇ ପାରିବାରିକ କଳହକୁ ଡିସ୍ପ୍ୟୁଟ୍ କରିବା ପାଇଁ ଆଇନର ଲଢ଼େଇରେ। ଏ କଥା କହିଛନ୍ତି ଡିୱାଇ ଚନ୍ଦ୍ରଚୂଡ଼, ଯିଏକି ଭାରତର ପୂର୍ବତନ ବିଚାରପତି। ଏବଂ ସେ ଆଉ ଏକ ବଡ଼ କଥା କହିଛନ୍ତି ଯେ ଏ ଯେଉଁ ବିବାଦ ଦେଖିବାକୁ ମିଳୁଛି, ପାରିବାରିକ କଳହ, ପରିବାର ଭାଙ୍ଗୁଛି ଏବଂ ପୁରୁଷ ନିର୍ଯାତନାର କଥା ଉଠୁଛି, ଇଏ ବିବାଦକୁ ସମାଧାନ କରିବା ପାଇଁ ବା ପାରିବାରିକ କଳହକୁ ସହଜରେ ସମାଧାନ କରିବା ପାଇଁ ଇଣ୍ଡିଆନ ଜୁଡ଼ିସିଆରୀ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ନୁହେଁ। ଅର୍ଥାତ୍ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପାରିବାରିକ କଳହକୁ ସୁଧାରିବା ପାଇଁ, ସମାଧାନ କରିବା ପାଇଁ ସହଜରେ ସୁରକ୍ଷିତ ଭାବରେ ଏପର୍ଯ୍ୟନ୍ତ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ସକ୍ଷମ ନାହିଁ। ଇଏ କଥା କହିଛନ୍ତି ଡିୱାଇ ଚନ୍ଦ୍ରଚୂଡ଼। ଆମ ଭାରତରେ ଫ୍ୟାମିଲି କୋର୍ଟ ଅଛି, ଫ୍ୟାମିଲି ଲ ରହିଛି, ହିନ୍ଦୁ ମ୍ୟାରେଜ ଆକ୍ଟ ରହିଛି। ଇଏ ସବୁ ଭିତରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଛି ବା କୋଉଠି ନା କୋଉଠି ଯେଉଁଭଳି ଭାବରେ ଲଟା ଷ୍ଟ୍ରଙ୍ଗ ହେବା ଦରକାର ଗୋଟେ ଫ୍ୟାମିଲି ମ୍ୟାଟରକୁ ଡିସ୍ପ୍ୟୁଟ୍ କରିବା ପାଇଁ, ଲଟା ଯେଉଁଭଳି ଭାବରେ ନିରପେକ୍ଷ ହେବା ଦରକାର ଗୋଟେ ପୁରୁଷ ପାଇଁ, ଗୋଟେ ମହିଳା ପାଇଁ, ତାହା ହେଇପାରୁନି। କୋଉଠି ନା କୋଉଠି ଆ ଭିତରେ ତ ଗୋଟେ ଫାଙ୍କା ସ୍ଥାନ ରହିଛି, ଗୋଟେ ଗଳା ବାଟ ରହିଛି ଏବଂ ଯୋଉଥିପାଇଁ ଏପଟେ ପୁରୁଷଟି ନିର୍ଯାତନା ସହିବା ବେଳେ ନାରୀଟି ସେସବୁ ନିର୍ଯାତନାରୁ ବା ଏଭଳି ପରିସ୍ଥିତିରୁ ମୁକ୍ତି ପାଇଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଆଇନର କଥା କହୁଛେ, ଇଣ୍ଡିଆନ ପ୍ୟାନେଲ କୋଡ 498A ଯେଉଁ ଲ ରହିଛି ମହିଳାମାନଙ୍କ ପାଇଁ ବା ପାରିବାରିକ ବିବାଦରେ, ଏଇ ଲକୁ ମହିଳାମାନେ ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ବ୍ୟବହାର କରୁଛନ୍ତି। ଆଉ ଏଭଳି ଗୋଟେ ପରିସ୍ଥିତିରେ ଡି ୱାଇ ଚନ୍ଦ୍ରଚୂଡ଼ ଯେଉଁ ବୟାନ ରଖୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଆଇନ ବ୍ୟବସ୍ଥା ଫ୍ୟାମିଲି ଡିସ୍ପ୍ୟୁଟକୁ ବା ପାରିବାରିକ ବିବାଦକୁ ଭଲ ଭାବରେ ସମାଧାନ କରିବା ପାଇଁ ସକ୍ଷମ ନାହିଁ, ଯାହା ଆମେ କନେକ୍ଟ କରିପାରିବା ଅତୁଲ ସୁଭାଷଙ୍କ ଏଇ କେସ୍ ଉପରେ। କାହିଁକିନା ଅତୁଲ ସୁଭାଷ ଏ ଗୋଟିଏ କେସ୍ କେବଳ ପାରିବାରିକ ବିବାଦକୁ ବୁଝଉନି, ଏଭଳି ଅନେକ ପରିବାର ଉଜୁଡୁଛି, ଏଭଳି ଅନେକ ପୁରୁଷ ନିର୍ଯାତନା ସହୁଛନ୍ତି, ଏଭଳି ଅନେକ ନାରୀ ମଧ୍ୟ ନିର୍ଯାତନା ସହୁଛନ୍ତି। ଏଭଳି ପରିସ୍ଥିତିରେ ଆମେ ମୁଖ୍ୟ ଯାହା ରହିଛି ଆମର ନ୍ୟାୟିକ ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରିବା, ଇଏ ଗୋଟେ ବଡ଼ ନିର୍ଯାସ ସୃଷ୍ଟି ହେଉଛି, ଯାହା ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ବୟାନରୁ ଆମେ ବୁଝିପାରିବା ଯେ ବର୍ତ୍ତମାନ ସମୟରେ ଆମ ଭାରତୀୟ ଆଇନ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଯେଉଁ ଆଇନ ବ୍ୟବସ୍ଥା ଅତୀତରୁ ଚାଲି ଆସିଥିଲା, ସେଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ନାରୀ ଓ ପୁରୁଷକୁ ସମାନ ଅଧିକାରର କଥା କେବଳ ଆମ ସମ୍ବିଧାନ କିମ୍ବା ନ୍ୟାୟିକ ବ୍ୟବସ୍ଥାରେ ଲିଖିତ ପ୍ରଣାଳୀରେ ନ ରହି ଇଏ ପ୍ରକୃତରେ ପ୍ରୟୋଗାତ୍ମକ ଭାବରେ ଆକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି ସମାଜରେ ବା ଆଇନ ବ୍ୟବସ୍ଥାରେ। ତାହେଲେ ଆମେ ଇଏ ଯେଉଁ ବିବାଦ, ଇଏ ଯେଉଁ ପୁରୁଷ ଉପରେ ନିର୍ଯାତନା ହେଉଛି, ଏହାର ଗୋଟେ ସମାଧାନର ରାସ୍ତା ବାହାରିବ। ତେବେ ଆଜି ପାଇଁ ଖବର ଏଇଠି ରଖୁଛି। ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।